ମୋତେ ମାଡ଼ ମାରିଲେ, କମ୍ପ୍ୟୁଟର ରୁମ୍ରେ ହ୍ୟାଣ୍ଡକପ୍ ପକେଇଲେ, ତୁ ବିଧବା ନା ରାଣ୍ଡ, ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ଦିଅ। କ'ଣ ପାଇଁ କହିଲେ ପଚାରୁନାହାନ୍ତି? କ୍ରାଇମ୍ ମିଟିଂରେ ସେ ବସିଥିଲା, ଏସ୍ପି ଇନ୍ସପେକ୍ଟର ବସିଥିଲା ସୌଭାଗ୍ୟ ସ୍ୱାଇଁ। ମୁଁ 8 ଦିନ ଥାନାରେ ବସିଲା ପରେ ଏସ୍ପି ମହୋଦୟଙ୍କୁ କ୍ରାଇମ୍ ମିଟିଂରେ ଫୋନ୍ କଲି, ଜଗମୋହନ ମୀନା ସାହେବଙ୍କୁ, ସାହେବ ମହୋଦୟ, ଆପଣଙ୍କର ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ମୋ ଏଫଆଇଆର ରଖୁନାହିଁ। ସାହେବ ମହୋଦୟ ପଚାରିଲେ କିଏ? ସୌଭାଗ୍ୟ ସ୍ୱାଇଁ, ତାଲଚେରୀ ଭାରପ୍ରାପ୍ତ ଅଧିକାରୀ। ସେଠୁ ଆଇଲା କ୍ରାଇମ୍ ମିଟିଂରୁ, ଇଏ ଅସଭ୍ୟ ମହିଳା ଗୋଟେ ବିଧା କର, ତୁ ବିଧବା ନା ରାଣ୍ଡ, ଆକୁ ହ୍ୟାଣ୍ଡକପ୍ ପକା, ଲଙ୍ଗଳା କର କହିଲେ, ଚିଆରି ଉଠେଇଲେ ବାଡ଼େଇବା ପାଇଁ।
ଏତେ ସବୁ ଘଟଣା କ'ଣ ପାଇଁ ହେଲା?
ଆଜ୍ଞା, ମୁଁ 16 ଚକିଆ Bullet truck, car, JCB, Hitachi, Hydra, whole pack ସବୁ ଚଲାଏ। ଆଜି ଖାଇବାକୁ ପାଉନି, ରାଜରାସ୍ତାରେ ବସିଛି ଦୁଇ ଆଇଆଇସିଙ୍କ ପାଇଁ, ଦୁଇ ଆଇଆଇସିଙ୍କ ପାଇଁ, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କ ପାଇଁ ମୁଁ ବସିଛି ରାଜରାସ୍ତାରେ।
କ'ଣ
ମୁଁ ଦୀର୍ଘ 6 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶ ଡିଜିଙ୍କ କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ମୁଁ 4 ମାସ ହେଲା ଆସିକି ସେଇ ଗଛ ମୂଳେ ବଇଛି, ଆଧାର କେନ୍ଦ୍ରରେ ଖାଉଛି, ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛି। ମହାନିର୍ଦ୍ଦେଶ ଡିଜି ସାଙ୍କସନ୍ ଦେଲେ, ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ ହେଲା ପରେ ବ୍ୟାଙ୍କ କର୍ମଚାରୀ ଜେଲ୍ ଗଲେ। ଦୁଇ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ପ୍ରଶାସନ ଘଣ୍ଟ ଘୋରେଇକି ରଖିଛି। ହୋମ୍ ଡିପାର୍ଟମେଣ୍ଟ 16/10ରେ ମୋ ଘରକୁ ଚିଠି କଲେ। ହୋମ୍ ଡିପାର୍ଟମେଣ୍ଟ ଦେଖନ୍ତୁ କାଗଜ, 16/10ରେ ମହାନିର୍ଦ୍ଦେଶ ଡିଜିଙ୍କି କଲେ, ଅନୁଗୁଳ ଏସ୍ପି। 16/10ରେ ହୋମ୍ ଡିପାର୍ଟମେଣ୍ଟ ମହାନିର୍ଦ୍ଦେଶ ଡିଜିଙ୍କି କଲେ, ଆଇଜିଙ୍କି କଲେ, ଅନୁଗୁଳ ଏସ୍ପି ମହୋଦୟଙ୍କୁ କଲେ, ସରସ୍ୱତୀ କି ସାହୁକୁ କଲେ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂଟାକୁ ବି ଚାପି ଦିଆଗଲା, କାରଣ ପୁଲିସ ଅଭିଯୁକ୍ତଙ୍କୁ ଡିପାର୍ଟମେଣ୍ଟ ପ୍ରଶାସନ ଡିପାର୍ଟମେଣ୍ଟରେ ଯେଉଁ ପ୍ରୋସିଡ଼ିଂଟା ହୋମ୍ ଡିପାର୍ଟମେଣ୍ଟ ଗୃହ ବିଭାଗ ଦେଲେ, ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଚାପିଦେଲେ ସେ ଅଭିଯୁକ୍ତ ଦୁଇ ଜଣକୁ। ଏମିତି ଅଭିଯୁକ୍ତ ଦୁଇ ଜଣ ଦବଙ୍ଗ ଅଫିସର।
କ'ଣ ସେମାନେ କ'ଣ କଲେ ଆପଣଙ୍କ ସହିତ?
ମୋତେ ମାଡ଼ ମାରିଲେ, କମ୍ପ୍ୟୁଟର ରୁମ୍ରେ ହ୍ୟାଣ୍ଡକପ୍ ପକେଇଲେ, ତୁ ବିଧବା ନା ରାଣ୍ଡ, ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ। କ'ଣ ପାଇଁ କହିଲେ ପଚାରୁନାହାନ୍ତି? କ୍ରାଇମ୍ ମିଟିଂରେ ସେ ବସିଥିଲା, ଏସ୍ପି ଇନ୍ସପେକ୍ଟର ବସିଥିଲା ସୌଭାଗ୍ୟ ସ୍ୱାଇଁ। ମୁଁ 8 ଦିନ ଥାନାରେ ବସିଲା ପରେ ଏସ୍ପି ମହୋଦୟଙ୍କୁ କ୍ରାଇମ୍ ମିଟିଂରେ ଫୋନ୍ କଲି, ଜଗମୋହନ ମୀନା ସାହେବଙ୍କୁ, ସାହେବ ମହୋଦୟ, ଆପଣଙ୍କର ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ମୋ ଏଫଆଇଆର ରଖୁନାହିଁ। ସାହେବ ମହୋଦୟ ପଚାରିଲେ କିଏ? ସୌଭାଗ୍ୟ ସ୍ୱାଇଁ, ତାଲଚେରୀ ଭାରପ୍ରାପ୍ତ ଅଧିକାରୀ। ସେଠୁ ଆଇଲା କ୍ରାଇମ୍ ମିଟିଂରୁ, ଇଏ ଅସଭ୍ୟ ମହିଳା ଗୋଟେ ବିଧା କର, ତୁ ବିଧବା ନା ରାଣ୍ଡ, ଆକୁ ହ୍ୟାଣ୍ଡକପ୍ ପକା, ଲଙ୍ଗଳା କର କହିଲେ, ଚିଆରି ଉଠେଇଲେ ବାଡ଼େଇବା ପାଇଁ।
ଏତେ ସବୁ ଘଟଣା କ'ଣ ପାଇଁ ହେଲା?
ମୋ ଗାଡ଼ିକି ବେଆଇନ ଭାବେ ଟାଣିଲା ବିନା ସିଜରରେ ବ୍ୟାଙ୍କ କର୍ମ।
କୋଉ ଗାଡ଼ି ଆପଣଙ୍କ ଥିଲା?
ଟ୍ରକ୍ 12 ଚକିଆ, ହଁ।
ଗାଡ଼ି ନମ୍ବର କ'ଣ ଥିଲା?
OD 14 K 1112, OD 14 K 1312, 10 ଚକିଆ OR 04 G 9816, OR 04 9816 load କରୁଥିଲା। ଏ ମାଗିଲା ଆଉ ଗୋଟେ ତା କଳିଙ୍ଗ ମାଇନ୍ସରେ ଅଛି ଆଜ୍ଞା। ଆମେ ଗାଡ଼ିକି ଡରି ମରିକି ଘିନି ଆନୁ, ଆମ କିସ୍ତି ବି ଗାଡ଼ି ବି ଚଲେଇ ଦେଲାନି। ମୋତେ 50,000 ମାଗିଲା, କହିଲା ତା ପରଦିନ ଯା, 11ଟା ବେଳକୁ ଆସିବୁ, ଏସ୍ପି କତିକି ଯିବୁ ନଉ, ମୁଁ ବୁଝିମି, ଏସ୍ପି କତିକି ଗଲେ ତୋତେ ତାଲଚେରରେ ରଖେଇଦେମି ନାହିଁ। ସେଠୁ ଦିନ 11ଟାରେ ଡାକିଲା, କମ୍ପ୍ୟୁଟର ରୁମ୍ରେ କାନ୍ଥରେ ହ୍ୟାଣ୍ଡକପ୍ ଟଙ୍ଗା ହେଇଯିବ, ହ୍ୟାଣ୍ଡକପ୍ ପକେଇ ଦେଇକି ଦିନ 11ଟାରେ ପକେଇଲା, ସନ୍ଧ୍ୟା 5ଟାରେ ସବାଇ ସ୍ୱାଇଁ ଛାଡ଼ିଲା। 50,000 ଦେଲି ନାହିଁ ବୋଲିକି ଗାଡ଼ି ବ୍ୟାଙ୍କ କର୍ମଚାରୀକି ଦେଇଦେଲା, ଗଲା। ତାପରେ ନିରଞ୍ଜନ ସେଠି ଆଇଆଇସି 2 ନଅର ବରଗଡ଼ରେ ତା ଘରେ ଥିଲେ, କାମାକ୍ଷା ଆଇଆଇସି 4 ତାରିଖ ଦିନ ଆସିକି 2 ତାରିଖ ଷ୍ଟାମ୍ପ ବାଡ଼ି ଦେଲେ। ନୋ ଏଣ୍ଟ୍ରି ନ ଖୋଲିଲେ ଗାଡ଼ି ଯାଏକି ତାଲଚେରରେ ତ ଗାଡ଼ି ରହିଲା, ସରାଙ୍ଗରେ ନୋ ଏଣ୍ଟ୍ରି ଥିଲା। ମୋ ଗାଡ଼ି ଆଗରେ 100ଟା ଗାଡ଼ି, ଏପଟେ 200 କତର ଗାଡ଼ି ମାଇନ୍ସ ଲାଗିଛି। ମୋ ଗାଡ଼ି ତ ନୋ ଏଣ୍ଟ୍ରି ଖୋଲିଲେ କାମାକ୍ଷା କେମିତି ଗଲା? ଗାଡ଼ିରେ ତ ଜିପିଏସ୍ ଲାଗିଥିଲା। 2 ନମ୍ବର କୋଇଲା ବିକି ନାଇଁ କି ମଣିଷ ମର୍ଡର କରିନାହିଁ। 61,000 ଲେଖେ ଲକ୍ଷେ 22 ଦେଉଥିଲି। ମୁଁ କହିଲି ସାର୍, ବିନା ସିଜରରେ ମୋ ଗାଡ଼ି କାହିଁ ଟାଣିଲେ? ବ୍ୟାଙ୍କ କର୍ମଚାରୀ ସିଜର ଦେଇଛି ଗଲେ ନା। ବର୍ତ୍ତମାନ ମୁଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଦେଇଥିଲେ ପ୍ରୋସିଡ଼ିଂ, ତାକୁ ମୁଁ ଜାଣିପାରୁନି କ'ଣ ହେଇଛି, ଚପା ଯାଇଛି। ମହାନିର୍ଦ୍ଦେଶ ଡିଜିକି ନିବେଦନ କରୁଛି, ଆଉ ଥରେ ପୁନର୍ତଦନ୍ତ କରାଯାଉ। ମୋ ଘରକୁ ନୋଟିସ୍ ଲାଗିନାହିଁ, କେମିତି କୁହାସେ ହେଲା? ଯଦି ନୋଟିସ୍ ଲାଗିଛି ମୋ ସିଗ୍ନେଚର ଦେଖାନ୍ତୁ। ମୋ ଘରକୁ ନୋଟିସ୍ ଲାଗିନାହିଁ, କେମିତି କୁହାସେ ହେଲା? ମୋ ଘର କବାଟରେ ମାରିଦେଲେ ନାହିଁ ନୋଟିସଟା? ଏଇ କବାଟରେ ମୁଁ ଆସିକି ଦେଖିଥାନ୍ତି। ମୋର ଦୁଇଟା ଭେଣ୍ଡିଆ ପୁଅ 24 ବର୍ଷର, 22 ବର୍ଷ, ତାଙ୍କୁ ଦେଲେ ନାହିଁ। ମୋ ଯା, ଦେଢ଼ଶୁର, ଦିଅର, ଶ୍ୱଶୁର ପରିବାର ତାଙ୍କୁ ଦେଲେ ନାହିଁ। ବିନା ସୁଯୋଗରେ କୁହାସେ ଫେରେ ଅଭିଯୁକ୍ତଙ୍କ ନାଁ ନାହିଁ, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି। କୁଆସେ ପେପର ଦେଖେଇଦେଲେ ମୁଁ ରାଜଧାନୀ ଛାଡ଼ିମି। ଆଉ ଯଦି ପୁନର୍ତଦନ୍ତ କରା ନଯିବ, ମୁଁ ମହାନିର୍ଦ୍ଦେଶ ଡିଜି କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ଡିଜି ଦାୟୀ। ପୁନର୍ତଦନ୍ତ କରନ୍ତୁ। ମୋତେ home department special secretary Santosh Bala madam କତି ନେଲେ ମୁଁ ନ୍ୟାୟ ପାଇମି, ଗୃହ ବିଭାଗ ନେଲେ ମୁଁ ନ୍ୟାୟ ପାଇମି। ପୋଲିସ ଦେବେ ନାହିଁ ନ୍ୟାୟ। ତାଙ୍କ ପୋଲିସ ବା ଭୁଲ କରୁଛନ୍ତି, ସେ ଚାପୁଛନ୍ତି, କିନ୍ତୁ ବ୍ୟାଙ୍କ ବାଲାଙ୍କୁ ଜେଲ ନେଇଗଲେ। ଯଦି ସାର୍ ମୁଁ କହୁଛି ଜଣକ ଘରକୁ ନୋଟିସ୍ ନ ଲାଗିବ, ବିନା ନୋଟିସରେ କେମିତି କ୍ୱାସ ହେବ? ଯଦି ମୁଁ କ୍ୱାସଟାକୁ ମୁଁ ନୋଟିସ ଚାପୁଛି, ମୋ ସିଗ୍ନେଚର ଦେଖା, ମୁଁ କେଉଁଠି ଦେଇଛି। ସେଟା ଇନକ୍ୱାରି କରାଯାଉ। ଡିଜି ସାହେବ ଇନକ୍ୱାରି କରନ୍ତୁ, ମୋ କତିକି କାହିଁ ନୋଟିସ ଗଲା ନାହିଁ, କାହିଁ କ୍ୱାସ ହେଲା? ଆଉ ଥରେ ପୁନର୍ତଦନ୍ତ କରାଯାଉ। ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ଦାବି କରୁଛି, ମହାନିର୍ଦ୍ଦେଶକ ଡିଜି ସାହେବ ଆଉ ଥରେ ପୁନର୍ତଦନ୍ତ କରନ୍ତୁ, ଅଭିଯୁକ୍ତଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।